ହ୍ୟାଲୋ, ଏଇଟା ଗୋଟେ ଭିଡ଼ିଓ ଆମର କରିବା। ଏଇଟା ଗୋଟେ ଅତି ଛୋଟ ଭିଡ଼ିଓ ହବ। ବହୁତ ସମୟରେ ମୋତେ ଟିଚର ମାନେ ପର୍ଟିକୁଲାରଲି ପଚାରନ୍ତି ଯେ ପିଲାମାନେ ବି ଯେ ଆମେ ଯେଉଁ ପାରମାଣବିକ ବସ୍ତୁତ୍ୱର ଷ୍ଟାଣ୍ଡାର୍ଡ ପ୍ରମାପ ବା ମାନକ ବାରମ୍ବାର କାହିଁକି ପରିବର୍ତ୍ତିତ ହେଲା? ପ୍ରଥମେ ହାଇଡ୍ରୋଜେନ ଥିଲା ଷ୍ଟାଣ୍ଡାର୍ଡ, ତାପରେ ଅକ୍ସିଜେନ, ତାପରେ ଏବେ କାର୍ବନ ଷ୍ଟାଣ୍ଡାର୍ଡ ଚାଲିଛି। ଏମିତି କାହିଁକି ପରିବର୍ତ୍ତିତ ହେଲା? ସେ ହିଷ୍ଟ୍ରିଟା କହିବା ପାଇଁ ସମୟ ମିଳେନି, ତେଣୁ ଗୋଟେ ଭିଡ଼ିଓ କରିଦେଲେ ତାର ପ୍ରକୃତ କାରଣଟା ବୁଝା ପଡ଼ିଯିବ। ଏମିତି ସ୍ପେକୁଲେସନ କରିବା ଅପେକ୍ଷା ତାର ପ୍ରକୃତ କାରଣଟା ଜାଣିବା ଆଜି। ତେଣୁ ଏଇ ଭିଡ଼ିଓର ନାଁ ହେଲା ପାରମାଣବିକ ବସ୍ତୁତ୍ୱ ପ୍ରମାପ ବା ମାନକ ଷ୍ଟାଣ୍ଡାର୍ଡ ବାରମ୍ବାର କାହିଁକି ପରିବର୍ତ୍ତିତ ହେଲା? Why did the atomic mass standards change from hydrogen then to oxygen and then to carbon? କାହିଁକି ହେଲା ସେଇଟା ଆଜି ଅଳ୍ପ ସମୟରେ ଜାଣିନେବା। ସର୍ବପ୍ରଥମେ ଊନବିଂଶ ଶତାବ୍ଦୀ ପ୍ରାରମ୍ଭରୁ, ମାନେ 1800 ମସିହାରୁ 1850 ମସିହା ପର୍ଯ୍ୟନ୍ତ ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ହଉଥିଲା। ବୋର ସେତେବେଳେ ଆସିଥିଲେ, ତାପରେ ବୋର କହୁଛି, ଆମ୍ ସରି, ଡାଲ୍ଟନ ସେତେବେଳେ ଆଟମିକ ଥିଓରି ଦେଲେ, କ୍ୟାନିଜାରୋ ଆସିଗଲେ। ଏମାନେ ହାଇଡ୍ରୋଜେନକୁ ଷ୍ଟାଣ୍ଡାର୍ଡ ନେଲେ। ସେମାନେ ଯେତେବେଳେ ମୌଳିକର ପରମାଣୁର ବସ୍ତୁତ୍ୱ ନିରୂପଣ କରିବାକୁ ବାହାରିଲେ, କେବଳ ଆଟମିକ ନମ୍ବର ହେଲେ ହବନି, ତାର ବସ୍ତୁତ୍ୱ ନିରୂପଣ, ଆଟମିକ ନମ୍ବର ସେତେବେଳେ ପର୍ଯ୍ୟନ୍ତ ବାହାରି ନଥିଲା। ସେତେବେଳେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନର ଆବିଷ୍କାର ହେଇନଥିଲା। ତେଣୁ ସେମାନେ ଆଟମିକ ମାସ୍ ବା ଆଟମିକ ୱେଟ୍ ସେତେବେଳେ କହୁଥିଲେ, ୱେଟ୍। ପରବର୍ତ୍ତୀ କାଳରେ ୱେଟ୍ ୱାର୍ଡଟାକୁ ଡ୍ରପ୍ କରିଦିଆହେଲା, କାରଣ ୱେଟ୍ ଗୋଟେ ଫୋର୍ସ, ବଳ, ଆଟମିକ ମାସ୍ ହେଇଗଲା। ସେମାନେ ଆଟମିକ ୱେଟ୍ କହୁଥିଲେ। ତ ହାଇଡ୍ରୋଜେନକୁ କାହିଁକି ଷ୍ଟାଣ୍ଡାର୍ଡ ଧରିଲେ? ହାଇଡ୍ରୋଜେନଟା ସବୁଠୁ ଲାଇଟେଷ୍ଟ ଥିଲା, ମାନେ ହାଲୁକା, ସବୁଠୁ ହାଲୁକା ମୌଳିକ। ତେଣୁ ଆମେ ଯେତେବେଳେ କମ୍ପାରିଜନ କରୁ, ଘରର ଧର ଜଣଙ୍କର ୱେଟ୍, ଆମେ ସମସ୍ତଙ୍କର ୱେଟ୍ କମ୍ପାରିଜନ କରିବା, ସେତେବେଳେ ଯୋଉ ସବୁଠୁ ଯିଏ ନକନକିଆ ଧେଡ଼ ତାକୁ ଯଦି ଧରିବା ଷ୍ଟାଣ୍ଡାର୍ଡ, ଧର 1 ଧରିବା, ତାହେଲେ ଅନ୍ୟମାନେ ତାଠୁ କେତେ ଗୁଣା ଭାରି। ତ ସେଥିପାଇଁ ଯେହେତୁ ସବୁଠୁ ହାଲୁକା ଥିଲା ହାଇଡ୍ରୋଜେନ, ତେଣୁ ତାକୁ 1.0000 all the zeros of the world, ତ ମାନେ ପୁରା 1 ପୂର୍ଣ୍ଣ ସଂଖ୍ୟା ଧରା ହେଲା। ଏବଂ ଆଟମିକ ମାସର ଡେଫିନେସନ ହେଲା କ'ଣ ନା ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତକ ଗୋଟିଏ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ, ଯେଉଁ ହାଇଡ୍ରୋଜେନକୁ 1 ଧରା ହେଲା, ହାଇଡ୍ରୋଜେନକୁ 1 ଧରା ହେଲା, ପୁରା 1। ସେତେବେଳେ ବାହାରିଲା ଅନ୍ୟମାନଙ୍କର ସମସ୍ତଙ୍କର ପାରମାଣବିକ ବସ୍ତୁତ୍ୱ ବାହାରିଲା ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ନୁହେଁ। ଧର ଅକ୍ସିଜେନର ବାହାରିଲା 15.87, କାର୍ବନର 12.02। ଆମେ ସିନା ତାକୁ 16 କରିଦେଲେ ଆମ କାଲକୁଲେସନ ସୁବିଧା ପାଇଁ, କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କର ଯେତେବେଳେ କାଲକୁଲେସନ ହବ ସେମାନେ ଆଉ କ'ଣ ଛାଡ଼ିଦେବେ ଏମିତି? ଆମ ସିନା ପିଲାମାନଙ୍କୁ ବୁଝେଇବା ପାଇଁ ଆମେ ତାକୁ 16 କରିଦଉଛେ, 12 କରିଦଉଛେ, କିନ୍ତୁ ସାଇଣ୍ଟିଷ୍ଟ ମାନେ ତ ସେଇଟା କରିପାରିବେନି। ତେଣୁ ଅନ୍ୟମାନଙ୍କର ସବୁ ଭଗ୍ନାଂଶ ବାହାରିଲା, କେବଳ ଷ୍ଟାଣ୍ଡାର୍ଡ ଯାହାକୁ ଧରା ହେଲା ସେଟା ପୁରା 1। ସେତେବେଳେ ମାନେ ଡାଲ୍ଟନ, କାନିଜାରୋ ଏଇ ସମୟରେ ପାରମାଣବିକ ବସ୍ତୁତ୍ୱକୁ କେମିକାଲ ରିଆକ୍ସନ ବା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବାହାର କରାଯାଉଥିଲା। ହାଇଡ୍ରୋଜେନ ସାଙ୍ଗରେ ନାଇଟ୍ରୋଜେନର ରିଆକ୍ସନ ଆମୋନିଆ, ଅକ୍ସିଜେନ ସାଙ୍ଗରେ ହାଇଡ୍ରୋଜେନର ପ୍ରତିକ୍ରିୟା ୱାଟର। ସେତେବେଳେ ଯୋଉ ୱାଟର, ସେତେବେଳେ ଡାଲ୍ଟନ ଭାବୁଥିଲେ ତାର ଫର୍ମୁଲା OH। ତେଣୁ ନେଚରଟା ବହୁତ ସିମ୍ପଲ, ତେଣୁ ଗୋଟିଏ ଗୋଟିଏ ପରମାଣୁ ରିଆକ୍ସନ କରିବେ, ତେଣୁ ୱାଟରର ଫର୍ମୁଲା OH, କେହି ଜାଣିନଥିଲେ ସେଇଟା H2O ବୋଲି। ସେଥିପାଇଁ ଆଟମିକ ୱେଟ୍ ଯୋଉ ବାହାର କରୁଥିଲେ ଅକ୍ସିଜେନର, ସେତେବେଳେ 8 ବାହାର କରିଥିଲେ। ତେଣୁ ସେତେବେଳେ ଭୁଲଭାଲ ଥିଲା, କାରଣ ଫର୍ମୁଲା ଜଣା ନଥିଲା ଯେ H2O, NH3 ଏଗୁଡ଼ା ସବୁ ଜଣା ନଥିଲା। ସେତେବେଳେ ଆମୋନିଆ ମାନେ NH, ଗୋଟିଏ ଗୋଟିଏ। ସେତେବେଳେ ପୁରୁଣା ଏତେ ହିଷ୍ଟ୍ରି କଥା କହିଲେ ଭାରି ଆଶ୍ଚର୍ଯ୍ୟ ଲାଗିବ, ହସ ମାଡ଼ିବ, କିନ୍ତୁ ସେତେବେଳକୁ ଫେରି ଚାଲ, ସାଇଣ୍ଟିଷ୍ଟ ମାନେ କିଛି ଜାଣିନଥିଲେ, ନୂଆ କରି ଜାଣିଲେ, ଗୋଟେ ନୂଆ ୱାଟର ହେଲା, ହାଇଡ୍ରୋଜେନ ଅକ୍ସିଜେନ ମିଶିକିରି ପାଣି ହେଲା। ହେଲା କୋଉ ପର୍ଯ୍ୟନ୍ତ ହେଲା ନା 1850 ବେଳେ ବର୍ଷରେ।
1850 ମସିହାରେ ମାନକ ପରିବର୍ତ୍ତନ ହେଲା। ବର୍ଜିଲିୟସ୍ ଆସିକିରି କ'ଣ କଲେ ନା ପରିବର୍ତ୍ତନ କରିଦେଲେ, ନା ନାଇଁ, ହାଇଡ୍ରୋଜେନ ଆଉ କରିବାନି, ଆମେ କରିବା ଅକ୍ସିଜେନକୁ। ଅକ୍ସିଜେନକୁ ନେଲେ 16.000000, ପୁରା ପୂର୍ଣ୍ଣ ସଂଖ୍ୟା। କାହିଁକି ନେଲେ, ତାର କାରଣ ନା ଯେହେତୁ କେମିକାଲ ମେଥଡରେ ଆଟମିକ ୱେଟ୍ ବାହାର କରୁଥିଲେ, ସେତେବେଳେ ଦେଖାଗଲା ହାଇଡ୍ରୋଜେନ ଅନେକ ପରମାଣୁ, ଅନେକ ମୌଳିକମାନଙ୍କ ସାଙ୍ଗରେ ଆଉ ପ୍ରତିକ୍ରିୟା କଲାନି, କଲାନି ମାନେ କରେ ନାହିଁ। ବହୁତ ଗୁଡ଼ାକ ଏଲିମେଣ୍ଟ ସେତେବେଳକୁ ବାହାରିଲା, ଦେଖିଲାକୁ ସେ ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କରୁନି, କିନ୍ତୁ ସମସ୍ତେ ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କରୁଛନ୍ତି। ତେଣୁ ଯେହେତୁ କେମିକାଲ ମେଥଡରେ ସେ ବାହାର କରିବେ, ଗୋଟେ ପରମାଣୁ ହାଇଡ୍ରୋଜେନ ପରମାଣୁ ଠାରୁ କେତେ ଗୁଣା ଭାରି କି ଅକ୍ସିଜେନ ପରମାଣୁର 1 ବିଭକ୍ତକ 16 ଭାଗରୁ କେତେ ଗୁଣା ଭାରି କରିବେ, ତେଣୁ ସେଥିପାଇଁ ସେମାନେ ପରିବର୍ତ୍ତନ କଲେ, ହାଇଡ୍ରୋଜେନଟାକୁ କାଟି ଦେଇକରି ଅକ୍ସିଜେନ ଷ୍ଟାଣ୍ଡାର୍ଡ ନେଲେ। କ'ଣ ଡେଫିନେସନ ହେଲା ସେତେବେଳେ 1850 ମସିହାରେ ନା ଗୋଟିଏ ମୌଳିକ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ ବାଇ ଗୋଟିଏ ଅକ୍ସିଜେନ ପରମାଣୁର 1 ବିଭକ୍ତକ 16 ଭାଗର ବସ୍ତୁତ୍ୱ। ତାମାନେ 1 ବିଭକ୍ତକ 16 ଭାଗର ବସ୍ତୁତ୍ୱ, ଅକ୍ସିଜେନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତକ 16 ଭାଗ ଠାରୁ ଆଉ ଗୋଟେ ମୌଳିକର ପରମାଣୁ କେତେ ଗୁଣା ଭାରି, ସେଇଟା ହେଲା ନୂଆ ଡେଫିନେସନ। ସେଥିରେ ହାଇଡ୍ରୋଜେନର ମଧ୍ୟ ଭଗ୍ନାଂଶ ବାହାରିଲା। ସମସ୍ତଙ୍କର କେବଳ ଅକ୍ସିଜେନ 16କୁ ଛାଡ଼ିଦେଲେ, ଅକ୍ସିଜେନ 16କୁ ଛାଡ଼ିଦେଲେ, ସେତେବେଳେ ଜଣା ନଥିଲା ଯେ ଅକ୍ସିଜେନର ଆଉ ଦିଟା ଆଇସୋଟୋପ ବାହାରିବ। 19 ମସିହା ପରେ ବାହାରିବ 17, 18 ଆଇସୋଟୋପ ବାହାରିବ। ସେତେବେଳେ କେହି ଧାରଣା କରିନଥିଲେ ଯେ ଅକ୍ସିଜେନର ଆଉ ଗୋଟେ ଆଇସୋଟୋପ କିଛି ଅଛି, ନଥିଲା। ତେଣୁ ସେମାନେ 16କୁ ନେଇଗଲେ, ସମସ୍ତେ ମାନିନେଲେ। ଫିଜିକ୍ସ ବାଲା, କେମିଷ୍ଟ୍ରି ବାଲା, ସବୁ ସାଇଣ୍ଟିଷ୍ଟ ମାନେ 16କୁ ମାନିଲେ 1850 ମସିହା ପରଠାରୁ, କାହିଁକି ନା ସେ ଅଧିକା ସଂଖ୍ୟାରେ ମୌଳିକମାନଙ୍କ ସାଙ୍ଗରେ ପ୍ରତିକ୍ରିୟା କରିପାରୁଥିଲା। ବୁଝିହେଲା ତ? ଅନ୍ୟମାନଙ୍କର ସମସ୍ତଙ୍କର ଭଗ୍ନାଂଶ ବାହାରିଲା। ହାଇଡ୍ରୋଜେନ ଯୋଉଟାକୁ ଏ ଧରା ହେଇଥିଲା, ସେଟା ବାହାରିଲା 1.00788, ଏମିତି ବାହାରିଲା। ଅନ୍ୟମାନଙ୍କର ସେମିତି ବାହାରିଲା। ଆଚ୍ଛା, 1919ଟା ଟର୍ଣ୍ଣିଂ ପଏଣ୍ଟ ଆସିଗଲା। 1919ରେ ଅଦ୍ଭୁତ ଜିନିଷ ଦିଟା ହେଲା। ଗୋଟେ ହେଲା ଅକ୍ସିଜେନର ଆଉ ଦିଟା ଆଇସୋଟୋପ ବାହାରିଲା, ଅକ୍ସିଜେନ 17 ଆଉ 18। ନେଚରରେ, ପ୍ରକୃତିରେ ଆଉ ଦିଟା ଅଛି, କିନ୍ତୁ ତାଙ୍କର ବହୁଳତା ବହୁତ କମ। ଅକ୍ସିଜେନ 16 ଯୋଉଟା ସର୍ବାଧିକ ବହୁଳତା ତାର 99.78%, ୟାର 17ର 0.02 ଆଉ 18ର 0.2। ତ ଯାହା ହଉ, ଅଲଗା ଦିଟା ତ ବାହାରିଲା। ନେଚରରେ ଅକ୍ସିଜେନ କେବଳ ତ ଗୋଟିଏ 16 ବାଲା ନାହିଁ, ତିନି ପ୍ରକାରର ଅଛି, 16, 17, 18। ପ୍ରତି 10,000 ଅକ୍ସିଜେନ ଆଟମରେ ଦିଟା ଅକ୍ସିଜେନ 17 ଆଇସୋଟୋପ ଆଉ 20ଟା ଅକ୍ସିଜେନ 18 ଆଇସୋଟୋପ, ବାକି 9978ଟା ଅକ୍ସିଜେନ 16 ଆଇସୋଟୋପ। ତାହେଲେ କେମିଷ୍ଟ୍ରି ବାଲା କହିଲେ ଯେ ନାଇଁ, ଆମେ ମାନିବୁନି, ଆଗରୁ ଜାଣିନଥିଲୁ, ଆମର ପାପ ଲାଗୁନଥିଲା, କାରଣ ଆମେ ଯୋଉଟା ଆମେ ଜାଣିନୁ ସେଇଟା ଆମର କିଛି ଭୁଲ ନଥିଲା, କିନ୍ତୁ ଆମେ ଏବେ ଜାଣି ସାରିଲୁଣି। ତେଣୁ ଆମେ କ'ଣ କରିବା ନା ଅକ୍ସିଜେନର ଆଭରେଜ ଆଟମିକ ମାସ୍ ବା ହାରାହାରି ପାରମାଣବିକ ବସ୍ତୁତ୍ୱ ବାହାର କରିବା। ବାହାର କଲେ 99.78 into 16, 0.02 into 17, 0.2 into 18। ଆଉ ଗୋଟେ ମଜା ଜିନିଷ ତମକୁ ମୁଁ କହିଦିଏ। ମଜା ଜିନିଷ ହେଲା, ସେଇ 1919 ମସିହାରେ ଆଉ ଜଣେ ବୈଜ୍ଞାନିକ ଆଷ୍ଟନ, ସିଏ ବାହାର କଲେ ଆଉ ଗୋଟେ ଯନ୍ତ୍ର, ଗୋଟେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ ୟୁଜ କରିକିରି ଗୋଟେ ଯନ୍ତ୍ର ବାହାର କଲେ। ତା ନାଁ ହେଉଛି ମାସ୍ ସ୍ପେକ୍ଟ୍ରୋମିଟର। ତାକୁ ଓଡ଼ିଆରେ କହନ୍ତି ବସ୍ତୁତ୍ୱ ବର୍ଣ୍ଣାଳୀ ମାପୀ। ମାସ୍ ସ୍ପେକ୍ଟ୍ରୋମିଟର ଯନ୍ତ୍ର ଆବିଷ୍କାର କଲେ। ସେଥିରେ ଇଣ୍ଡିଭିଜୁଆଲ ଆଇସୋଟୋପିକ ମାସ୍, ଆଇସୋଟୋପୀୟ ମାସ୍, ଇଭେନ୍ 17, 18 ଏ ଦିଟାର ଆଇସୋଟୋପ ମାନଙ୍କର ଆଇସୋଟୋପିକ ମାସ୍ ସେମାନେ ଏକ୍ଜାକ୍ଟଲି ବାହାର କରିଦେଲେ ମାସ୍ ସ୍ପେକ୍ଟ୍ରୋମିଟରରେ। ଦେ 17 ନୁହେଁ, 16.99913 ଧର, କିନ୍ତୁ 18ର ସେମିତି 17.99916 ଧର, ଏମିତି ଏକ୍ଜାକ୍ଟଲି ବାହାରିଗଲା। ତ ଅକ୍ସିଜେନ 16 କୁ ଧରିକିରି 17, 18 ମଧ୍ୟ ବାହାରିଗଲା। ତେଣୁ ବର୍ତ୍ତମାନ ଆଭରେଜ କାଲକୁଲେସନ କ'ଣ ହେଲା ନା 99.78 into 16 plus 0.02 into 17 ନୁହେଁ ତ 16.999 ଯାହା ବାହାରିଥିଲା, ସେମିତି 18 ଇଣ୍ଟୁ 18 ନୁହେଁ ତ 17.99916 into 0.2 by 100 କରି ବାହାରିଲା ବେଳକୁ ସେ 16ରୁ ଟିକେ ଅଧିକା ବାହାରିଲା, 16.00234 ଏମିତି କ'ଣ ଗୋଟେ ବାହାରିଲା। ତେଣୁ ସେମାନେ କହିଲେ ନା ରେ ବାବା ନା, ଆଉ ଅକ୍ସିଜେନ 16 ଆଇସୋଟୋପକୁ ଆମେ ଷ୍ଟାଣ୍ଡାର୍ଡ ଧରିବୁନି, ଜାଣିନଥିଲୁ। ସେମାନେ କ'ଣ କଲେ, ଆଟମିକ ମାସର ଅଲଗା ଡେଫିନେସନ କଲେ। ଗୋଟିଏ ମୌଳିକ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ ବାଇ ଗୋଟିଏ ଅକ୍ସିଜେନ ପରମାଣୁର ହାରାହାରି ବସ୍ତୁତ୍ୱ, ମାନେ 16.002 something something point zero, 16.0, ତାପରେ କ'ଣ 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 ତାକୁ ବି ଛାଡ଼ିଲେନି। କାରଣ ସାଇଣ୍ଟିଷ୍ଟ ମାନେ କ'ଣ ଷ୍ଟୁଡେଣ୍ଟ ଆମର ହେଇଛନ୍ତି ଯେ ତାକୁ ଆଭରେଜ କରି ତାକୁ ପୂର୍ଣ୍ଣ ସଂଖ୍ୟା କରିଦେବେ। ସେମାନେ କ'ଣ କଲେ ନା ହାରାହାରି ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ବାହାରିଲା ଯୋଉ, ତାର ଏକ ବିଭକ୍ତକ 16 ଭାଗ ହେଲା। ଗୋଟିଏ ପରମାଣୁ, ଗୋଟିଏ ମୌଳିକର ପରମାଣୁ ଗୋଟିଏ ଅକ୍ସିଜେନର ହାରାହାରି ବସ୍ତୁତ୍ୱର ଏକ ବିଭକ୍ତ 16 ଭାଗ ଠାରୁ କେତେ ଗୁଣା ଭାରି, ସେଟା ଟିକେ ଅଲଗା ବାହାରିଲା। ଫିଜିକ୍ସ ବାଲା କହିଲେ ନାଇଁ ରେ ବାବା ନାଇଁ, 16କୁ ଆମେ ଧରିବୁ, 17 18 ଆଇସୋଟୋପ ବାହାରୁ ଆମେ 16 ଆଇସୋଟୋପଟାକୁ ଧରିବୁ, ଆଭରେଜ ନବୁ ନାହିଁ। ତେଣୁ ଫିଜିକାଲ ଷ୍ଟାଣ୍ଡାର୍ଡ ରହିଲା ପୂର୍ବ ଭଳି ଅକ୍ସିଜେନ 16କୁ, କିନ୍ତୁ ଏମାନେ ଆଭରେଜ ଅକ୍ସିଜେନର ଆଭରେଜ ଆଟମିକ ମାସକୁ ଷ୍ଟାଣ୍ଡାର୍ଡ ଧରିଲେ। ଏ ବଡ଼ କନଫ୍ୟୁଜନ ହେଲା। 1919ରେ ମୁଁ କହିସାରିଲିଣି, ବସ୍ତୁତ୍ୱ ବର୍ଣ୍ଣାଳୀ ମାପି ମାସ୍ ସ୍ପେକ୍ଟ୍ରୋମିଟର ଯନ୍ତ୍ରର ଆବିଷ୍କାର ହେଲା ଆଷ୍ଟନଙ୍କ ଦ୍ୱାରା। ଆଇସୋଟୋପୀୟ ବସ୍ତୁତ୍ୱ ମାନେ ଆଇସୋଟୋପିକ ମାସ୍ ଇଣ୍ଡିଭିଜୁଆଲ, ଧର କ୍ଲୋରିନର 35 ଆଉ 37 ଯୋଉ ଦିଟା ଅଛି 3:1, ସେଇଟା ଏକ୍ଜାକ୍ଟଲି ବାହାରିଲା 34.99789। ମୁଁ ଗୋଟେ ମନକୁ ମନ କହୁଛି କୋଉ ଡାଟା ନ ଦେଖିକି। ସେମିତି 37ର 36.99279 ଏକ୍ଜାକ୍ଟଲି ସବୁ ବାହାରିଗଲା। ତେଣୁ ବିଶ୍ୱରେ ବର୍ତ୍ତମାନ ଦୁଇ ଭିନ୍ନ ପାରମାଣବିକ ବସ୍ତୁତ୍ୱର ପ୍ରଚଳନ ହେଲା। Physical and chemical atomic masses were different. ପିଲାମାନେ ହଇରାଣ ହେଲେ, ମାନେ ଫିଜିକ୍ସ ସାଇଣ୍ଟିଷ୍ଟ ମାନେ ୟୁଜ କଲେ ଗୋଟେ ଆଟମିକ ମାସ୍, ଅବଶ୍ୟ ଦଶମିକ ଭଗ୍ନାଂଶର ଦଶମିକର ଏପଟେ। ସେତିକି ସିନା ପିଲାମାନଙ୍କ ପାଇଁ, କ୍ଲାସରେ ଛୋଟ ପିଲାଙ୍କ ପାଇଁ କିଛି ନୁହେଁ, କିନ୍ତୁ ଯେଉଁମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ PhD କରୁଛନ୍ତି ସେମାନେ ତ ଏକ୍ଜାକ୍ଟ ଆଟମିକ ମାସ୍ ନେବେ ନା, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ ହେଇଗଲା। ଗୋଟେ AMU ପିଛା, ଆଟମିକ ମାସ୍ ୟୁନିଟ୍ ପିଛା କେତେ ଡିଫରେନ୍ସ ଆସିଲା? 0.000275 AMU ର ଡିଫରେନ୍ସ ବା ଫରକ ଆସିଲା। କୋଉଟା? କେମିକାଲ ଷ୍ଟାଣ୍ଡାର୍ଡ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ ଗୋଟେ AMU। ସେ ଯଦି 10 AMU ଥିବ 10ରେ ଗୁଣ, ତେଣୁ ଡେଫିନେଟଲି ଟିକେ ଅଲଗା ଅଲଗା ଆସିଲା। ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇପାରିଲା ନାହିଁ। ଇଏ ଫିଜିକ୍ସ ବାଲା କେମିଷ୍ଟ୍ରି ବାଲାଙ୍କୁ କହିଲେ, ବାବା ତୁମେ ଆମ ସାଙ୍ଗରେ ରୁହ, ଅକ୍ସିଜେନ 16କୁ ତୁମେ ଷ୍ଟାଣ୍ଡାର୍ଡ ଧର। କହିଲେ, ନା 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 ନା, ଆମେ ଆଭରେଜ ଆଟମିକ ମାସକୁ ଷ୍ଟାଣ୍ଡାର୍ଡ ଧରିବୁ, ତାର ଏକ ବିଭକ୍ତ 16, ତେଣୁ ଆମର ମାସ୍ ତୁମଠାରୁ ଛାଡ଼ିବ କେତେ ନା 0.000275 AMU, ଗୋଟେ AMU ପିଛା ଡିଫରେନ୍ସ ଆସିବ, ଆମେ ଅଲଗା ତୁମେ ଅଲଗା, ତୁମେ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ତ ଦୁଇ ଜଣଙ୍କର କଳି ଲାଗିଲା, ଦୁଇ ଦଳ ଭିତରେ କଳି ଲାଗିଲା। କିନ୍ତୁ 1956ରେ ସମସ୍ତଙ୍କର ମନ ଖରାପ ହଉଥାଏ ଯେ ଆଟମିକ ମାସ୍ ଏଲିମେଣ୍ଟ ତ ସମାନ, ଆଟମିକ ମାସ୍ କେମିତି ଫିଜିକ୍ସ ଲାବୋରେଟୋରୀରେ ଗୋଟେ, କେମିଷ୍ଟ୍ରି ଲାବୋରେଟୋରୀରେ ଆଉ ଗୋଟେ, ତାଙ୍କର ଚାର୍ଟ ଅଲଗା, ଆଙ୍କର ଚାର୍ଟ ଅଲଗା, ଏଇଟା ଖରାପ ହେଲା, ଏଣ୍ଟାୟାର ୱାର୍ଲଡକୁ ମାନେ କନଫ୍ୟୁଜନ ସୃଷ୍ଟି କଲା। 1956ରେ ଆଲଫ୍ରେଡ ନାୟର ଆଉ ଏ ଓଲାଣ୍ଡର, ଏଇ ଦି ଜଣ ସାଇଣ୍ଟିଷ୍ଟ, ସେମାନେ ପ୍ରପୋଜାଲ ଦେଲେ, ଚାଲ ଯେମିତି ଦୁଇ ଜଣ କଳିରେ ତୃତୀୟ ଜଣଙ୍କର ଲାଭ, ସେମିତି ସେ କହିଲେ ନା ହାଇଡ୍ରୋଜେନ ତ ଗଲାଣି, ତାର କାରଣ ଅଲଗା, ଅକ୍ସିଜେନ ଯୋଉ ଆଭରେଜ ଆଉ ଅକ୍ସିଜେନ 16 ସେକୁ ନ କରିକିରି ଚାଲ କାର୍ବନ 12କୁ ଆମେ ମାନକ ବା ପ୍ରମାପ କରିବା, ଷ୍ଟାଣ୍ଡାର୍ଡ କରିବା। ସିଏ ତାକୁ କାର୍ବନ 12କୁ, 12 ଆଇସୋଟୋପକୁ ବ୍ୟବହାର କରିବା ପାଇଁ ଷ୍ଟାଣ୍ଡାର୍ଡ ହିସାବରେ ପ୍ରସ୍ତାବ ଦେଲେ। କାହିଁକି? କାରଣ କ'ଣ ନା ଆଗରୁ କାର୍ବନ 12କୁ ବର୍ଣ୍ଣାଳୀ ମାପି ମାସ୍ ସ୍ପେକ୍ଟ୍ରୋମିଟର ଯନ୍ତ୍ରରେ ଆଗରୁ ସେଇଟା ଷ୍ଟାଣ୍ଡାର୍ଡ ଆକାରରେ ବ୍ୟବହାର ହଉଥିଲା, କେବଳ ମାସ୍ ସ୍ପେକ୍ଟ୍ରୋମିଟର ହେଲା, ଅନ୍ୟମାନଙ୍କର ନୁହେଁ, କେବଳ ମାସ୍ ସ୍ପେକ୍ଟ୍ରୋମିଟରରେ କାର୍ବନ 12କୁ ସେତେବେଳକୁ ବ୍ୟବହାର ସରିଥିଲା, କେବଳ ମାସ୍ ସ୍ପେକ୍ଟ୍ରୋମିଟର ବାଲା କରୁଥିଲେ। ତେଣୁ ଇଏ ମାସ୍ ସ୍ପେକ୍ଟ୍ରୋମିଟର ବାଲା ସେମାନେ ଫିଜିକ୍ସ ବାଲା, ସେମାନେ ପ୍ରପୋଜାଲ ଦେଲେ ସମସ୍ତଙ୍କୁ, ଚାଲ କାର୍ବନ 12 କରିବା, ତୁମ ଦି ଜଣଙ୍କର କଳି ମେଣ୍ଟିଯିବ। କିନ୍ତୁ ଠିକ ଅଛି, ରାସାୟନିକ ମାନେ ଯେଉଁମାନେ କେମିକାଲ ସାଇଣ୍ଟିଷ୍ଟ, କେମିଷ୍ଟ୍ରି ବାଲା, ସେମାନେ କାଲକୁଲେସନ କଲେ। କାଲକୁଲେସନ କଲା ବେଳକୁ ଯାହା ହଉ ତାଙ୍କର ଯୋଉ ଡିଫରେନ୍ସଟା ଟିକେ କମିଗଲା, ସେଟା 0.000275 AMU ଯୋଉ ଡିଫରେନ୍ସ ଆସୁଥିଲା ଗୋଟେ AMU ପିଛା, ସେଟା ଆସିଲା 0.0000 0042 AMU, ବହୁତ କମିଗଲା। 275ରୁ ଏଠି 42, ଆଉ ଗୋଟେ ଶୂନ ବଢିଗଲା, ଫରକ କମିଗଲା। ତଥାପି କେମିଷ୍ଟ୍ରି ବାଲା ନୋଛଡ଼ ବନ୍ଧା, ସେ କହିଲେ ନାଇଁ କାହିଁକି 42 ppm, ତାକୁ କହନ୍ତି parts per million. So ppm difference ଆସିଲାଣି, ଡିଫରେନ୍ସ ତ ଅଛି, କମିଗଲା, କିନ୍ତୁ ତାଙ୍କର ଟେମ୍ପର ଟିକେ କମିଗଲାଣି, କାରଣ ଡିଫରେନ୍ସଟା ବହୁତ କମିଗଲାଣି। ସେମାନେ ବି ଚାହୁଁନାହାନ୍ତି ଏମିତି କଳି ରହୁ। ଫିଜିକ୍ସ କେମିଷ୍ଟ୍ରି ଭିତରେ ସବୁବେଳେ କଳି ଥାଏ, କଳି ରହୁନି, ଏଇଟା ଅନ୍ୟମାନଙ୍କ ଉପରେ ପ୍ରଭାବ ଖରାପ ପକେଇବ। ସୋ ଏଇ ହେଉଛି ହିଷ୍ଟ୍ରି। ତ ଅଲ୍ଟିମେଟଲି ମଧ୍ୟସ୍ଥି ଜଣେ ଆସିଲେ, ଫିଜିକ୍ସ କେମିଷ୍ଟ୍ରି ବାଲାଙ୍କୁ, ପର୍ଟିକୁଲାରଲି କେମିଷ୍ଟ୍ରି ବାଲା ଯୋଉ ଟିକେ ଇଏ କରୁଥିଲେ, ଅଭିମାନ କରୁଥିଲେ, ତାଙ୍କୁ ସେ ବୁଝେଇ ପାରିଲେ, ସକ୍ସେସଫୁଲ ହେଇଗଲେ। ବୈଜ୍ଞାନିକ ଇ ୱିଚର ତାଙ୍କ ମଧ୍ୟସ୍ଥତାରେ 1961ରେ ଫିଜିକ୍ସ ଆଉ କେମିଷ୍ଟ୍ରି ବାଲା International Union IU, sorry, IUPAP, International Union of Pure and Applied Physics, ଏଇଟା ହେଲା IUPAP, International Union of Pure and Applied Physics, ଏଇଟା ହେଲା IUPAC, International Union of Pure and Applied Chemistry। ଏମାନଙ୍କ ଦଳ ଭିତରେ ସାଲିସ ହେଇଗଲା, ବୁଝାମଣା ହେଲା। କିଏ କରେଇଲେ ନା ଇ ୱିଚର, ଆଣ୍ଡ ଉଭୟ ଦଳ କାର୍ବନ 12କୁ ମାନକ ବା ପ୍ରମାପ ହିସାବରେ ଗ୍ରହଣ କଲେ। ସୋ 1961 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ବନ ଷ୍ଟାଣ୍ଡାର୍ଡ ପ୍ରଚଳନ ହେଲା ଏବଂ ସେତେବେଳେ ସେଇ ୟୁନିଟକୁ କୁହାହେଲା ୟୁନିଭର୍ସାଲ ଆଟମିକ ମାସ୍ ୟୁନିଟ୍ ବା ୟୁ। ତେଣୁ ପାରମାଣବିକ ବସ୍ତୁତ୍ୱର ଡେଫିନେସନ ଚେଞ୍ଜ ହେଇଗଲା। ଗୋଟିଏ ମୌଳିକ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ୍ ବାଇ ଗୋଟିଏ କାର୍ବନ 12 ଆଇସୋଟୋପ ପରମାଣୁର 1 ବିଭକ୍ତ 12 ଭାଗର ବସ୍ତୁତ୍ୱ। କାର୍ବନ 12 ଆଇସୋଟୋପଟାକୁ ନିଆଗଲା କାର୍ବନ 12.0000 U or Dalton। ସେଥିରେ କାର୍ବନ 13ର ମଧ୍ୟ ତାର ମଧ୍ୟ 12.99789 ପଛେ 13 ନୁହେଁ, କି 14 ଆଇସୋଟୋପର 14 ନୁହେଁ, 13.997777 ଧର ଗୋଟେ କହୁଛି ମନକୁ। ହାଇଡ୍ରୋଜେନର ବାହାରିଲା 1.0078। ଷ୍ଟାଣ୍ଡାର୍ଡ ଚେଞ୍ଜ ହେଇଗଲା ନା, ଗୋଟେ ପୂର୍ଣ୍ଣ ସଂଖ୍ୟା, ବାକି ସବୁ ଭଗ୍ନାଂଶ। କାର୍ବନ 16ର ବାହାରିଲା 15.99491 U, U ମାନେ Unified Atomic Mass Unit or Dalton। Carbon 17 ର ବାହାରିଲା 16.99913 U। Carbon 18 ର 17 ପଏଣ୍ଟ, କାର୍ବନ କହୁଛି ମୁଁ, oxygen, I am so sorry, ଏଗୁଡ଼ାକ ସବୁ ଅକ୍ସିଜେନ ଜାଗାରେ ମୁଁ ଭୁଲରେ କାର୍ବନ ଲେଖିଛି, କିଛି ନାହିଁ, ମୁଁ ପେନ୍ ଧରିଛି, ମୋ ପାଖରେ ପେନ୍, ତେଣୁ ମୁଁ ଚେଞ୍ଜ କରିଦେବି, ଚେଞ୍ଜ କରିଦେବି, ଚେଞ୍ଜ କରିଦେବି, better late than never। So oxygen 16 ର ବାହାରିଲା 15 ପଏଣ୍ଟ, ଆମେ କାଲକୁଲେସନ କରିବା ପାଇଁ ପିଲାଙ୍କୁ 16 ଦେଇ ଦଉଛୁ, ଆମର କ'ଣ ପ୍ରୋବ୍ଲେମ ଅଛି, କ'ଣ ଭାସିଯିବ ଟିକେ ମାଇନର କାଲକୁଲେସନରେ। କିନ୍ତୁ ସାଇଣ୍ଟିଷ୍ଟ ମାନେ ଯେତେବେଳେ କାଲକୁଲେସନ କରିବେ ଗୋଟେ ନୂଆ ଜିନିଷ ବାହାର କରିବା ପାଇଁ, ସେମାନେ କ'ଣ ଏଇଟା ନେବେ ନା ଆଉ ସେ 16 ନେବେ? ସେମିତି ଅକ୍ସିଜେନ 17 ଏତିକି, ଅକ୍ସିଜେନ 18 17.99916, ସବୁ ମାନ ସମସ୍ତଙ୍କର ବାହାରିଲା ଭଗ୍ନାଂଶ, କେବଳ କାର୍ବନ 12 ଆଇସୋଟୋପଟା ଏକ୍ଜାକ୍ଟଲି 12 ନିଆଗଲା ଷ୍ଟାଣ୍ଡାର୍ଡ, ସମସ୍ତେ ମାନିନେଲେ। ସୋ ତ କଥା ପଡୁଛି ଆଉ କ'ଣ ପରିବର୍ତ୍ତନ ହବ କି କାର୍ବନ ପରେ? ସୋ ଭବିଷ୍ୟତ କଥା କେହି କିଛି କହିପାରିବେନି, କିନ୍ତୁ ଆପାତତଃ ମତେ ଯାହା ଲାଗୁଛି 1961 ମସିହାରୁ ଏପର୍ଯ୍ୟନ୍ତ କୌଣସି କଳି ହେଇନାହିଁ। ଫିଜିକ୍ସ ଲାବୋରେଟୋରୀ ତୁମେ ଯିବ ବର୍ତ୍ତମାନ, କେମିଷ୍ଟ୍ରି ଲାବୋରେଟୋରୀକୁ ଯିବ, ଆଟମିକ ମାସର ଷ୍ଟାଣ୍ଡାର୍ଡ ଯୋଉ ଚାର୍ଟ ସମସ୍ତଙ୍କର ସମାନ, କାରଣ ସମସ୍ତେ କାର୍ବନ 12ଟାକୁ ଷ୍ଟାଣ୍ଡାର୍ଡ ଧରିଲେ, ତେଣୁ ଆଉ କଳି ନାହିଁ, କଳିର କୌଣସି ଇଏ ବି ନାହିଁ, କାରଣ ବି ନାହିଁ। ତେଣୁ ମତେ ଆଉ ଲାଗୁନି କାର୍ବନ ଷ୍ଟାଣ୍ଡାର୍ଡ ଆଉ ପରିବର୍ତ୍ତନ ହବ ନିକଟ ଭବିଷ୍ୟତରେ ବା ଇଭେନ୍ ଭବିଷ୍ୟତରେ ମଧ୍ୟ ହବାର ଲାଗୁନି। କିନ୍ତୁ କିଏ ଜାଣିବ ଭବିଷ୍ୟତ କଥା, ଏବେ କିଛି କହିହବନି। ଏବେ ଜାଣିଲ ତ ଯେ କ'ଣ ପାଇଁ ଏଇ ଯୋଉ ହିଷ୍ଟ୍ରିଟା ଥିଲା ତା ଭିତରେ କଳି ଥିଲା ଏବଂ ରିକ୍ୱାରମେଣ୍ଟ ଥିଲା, ଯାହା ଦରକାର ଆବଶ୍ୟକ। ହାଇଡ୍ରୋଜେନଟା ଅକ୍ସିଜେନ ହେଲା, ସେଟା ଆବଶ୍ୟକ ପଡ଼ିଲା, କେମିକାଲ ମେଥଡରେ ସେଟା ହଉଥିଲା। କିନ୍ତୁ ଅକ୍ସିଜେନ ଯୋଉ ଦିଟା ହେଇଗଲା ସେଟା କଳି। କେମିଷ୍ଟ୍ରି ବାଲା କ'ଣ ମାନିଥିଲେ ହେଇନଥାନ୍ତେ, ଗୋଟେ କାହାକୁ ଷ୍ଟାଣ୍ଡାର୍ଡ କରିବା, ଅକ୍ସିଜେନ 16କୁ ଷ୍ଟାଣ୍ଡାର୍ଡ କଲେ କ'ଣ ହେଇଗଲା ଆମର ଅକ୍ସିଜେନ 17 18 ଆବିଷ୍କାର ହଉ। ମୁଁ ଜଣେ କେମିଷ୍ଟ୍ରି ଟିଚର ହିସାବରେ ମଧ୍ୟ ମତେ ଟିକେ ଖରାପ ଲାଗୁଛି। ରାଜି ହେଇଥିଲେ ଅକ୍ସିଜେନ ଏପର୍ଯ୍ୟନ୍ତ ବି ଅକ୍ସିଜେନ 16 ଆଇସୋଟୋପ ଥାନ୍ତା ଷ୍ଟାଣ୍ଡାର୍ଡ, କିନ୍ତୁ ହବାର ଅଛି, କଳି ହବାର ଅଛି, ସେମାନେ ମାନିବେନି, ତାଙ୍କର 0.000275 ଡିଫରେନ୍ସ ଆସିଲା 1 AMU ପିଛା, ତେଣୁ ସେମାନେ ମାନିଲେନି। ଅଲ୍ଟିମେଟଲି ମାନିଲେ କାର୍ବନ ଷ୍ଟାଣ୍ଡାର୍ଡରେ କମ୍ ଡିଫରେନ୍ସ ଆସିଲା, ତ କାର୍ବନ ଷ୍ଟାଣ୍ଡାର୍ଡ ଚାଲିଲା। Thank you. ବର୍ତ୍ତମାନ 20 ମିନିଟ୍ ଖଣ୍ଡେ ହେଇଯିବଣି, ସୋ ଗୁଡ୍ ନାଇଟ୍। 19 ମିନିଟ୍ ହେଇଗଲାଣି। Thank you.